ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନୂଆ ନ୍ୟୁଜ୍ ଅପଡ଼େଟ୍। ତ ତା ଆଗରୁ କହି ରଖିବି ଆପଣମାନଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଅନୁରୋଧ ଏବଂ କମେଣ୍ଟ କରି ମତାମତ ଦେବା ପାଇଁ ଅନୁରୋଧ। ଆପଣମାନଙ୍କର ବହୁ ପରିମାଣରେ ଭଲ ପାଇବା ଆମକୁ ମୋଟିଭେସନ୍ ଯୋଗାଉଛି ଏବଂ ଆମେ ଆଗକୁ ଆଗକୁ ଆଗେଇ ଚାଲିଛୁ ଏବଂ ଆପଣମାନଙ୍କର ମୋଟିଭେସନରେ ଆମେ ଅଧିକରୁ ଅଧିକ ଭିଡ଼ିଓ ବନେଇବୁ, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ସବୁବେଳେ ଚେଷ୍ଟା କରିବୁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ OMR। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପର୍ଯ୍ୟନ୍ତ ଥିଲା OMR, ଉଠି ଯାଇଥିଲା ପୁଣି ମଝିରେ। ତ ଏଥର ପୁଣି ଆସିଛି, ପୁଣି OMR ବ୍ୟବସ୍ଥା ଆସିଛି। ଅବଜେକ୍ଟିଭ୍ 50 ଓ ସବଜେକ୍ଟିଭ୍ 30 ମାର୍କର ବ୍ୟବସ୍ଥା ରହିବ। ବିତରଣ ହେବ ପ୍ରଶ୍ନପତ୍ର ବ୍ୟାଙ୍କ ପୁସ୍ତିକା। ତ କରୋନା ସଂକ୍ରମଣ ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ୍ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ OMR seat ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ୍ ପ୍ରଶ୍ନର ଚାରିଟି ବିକଳ୍ପ ମଧ୍ୟରୁ ଗୋଟିକର ପାର୍ଶ୍ୱରେ ଥିବା ଗୋଲକୁ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ଏଥିସହ ସବଜେକ୍ଟିଭ୍ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନୋତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣରେ ଗୁରୁତ୍ୱ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏଯାବତ୍ ବିଦ୍ୟାଳୟଗୁଡ଼ିକ ଖୋଲାଯାଇ ନପାରିବା ସହ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରିନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ବିଦ୍ୟାର୍ଥୀ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବୋର୍ଡ଼ ଓ ସରକାର ଚିନ୍ତିତ ଅଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ଼ ପ୍ରଚଳିତ ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ପଦକ୍ଷେପ ଗ୍ରହଣ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦଶମ ଶ୍ରେଣୀର ବିଷୟଗତ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଆଜି ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନମୁନା ପ୍ରଶ୍ନପତ୍ର, ପ୍ରଶ୍ନପତ୍ର ବ୍ୟାଙ୍କର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଛି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର OMR ସିଟ୍ରେ ହୋଇଥିବା ବେଳେ ସବଜେକ୍ଟିଭ ପ୍ରଶ୍ନ 30 ମାର୍କର ପରୀକ୍ଷା ହୋଇଥିଲା। କରୋନା ସଂକ୍ରମଣର ଭୟ ଅଦ୍ୟାବଧି ଯାଇନଥିବାରୁ ସେହି କୌଶଳକୁ ମ୍ୟାଟ୍ରିକ୍ ପରୀକ୍ଷାରେ ଆପଣେଇବାକୁ ବୋର୍ଡ଼ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ଜଣାଯାଇଛି। ମାତ୍ର ବୋର୍ଡ଼ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ଏହା ହେଉଛି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତ ଇଏ ଖବରଟି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଅଟେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକମାନଙ୍କ ପାଇଁ, ଯାହାକି ବର୍ତ୍ତମାନ ସବୁ ଚିନ୍ତାର ବିଷୟ ରହିଛି। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ ଶିକ୍ଷାବର୍ଷ, ଶିକ୍ଷାବର୍ଷ ସରିବାକୁ ବସିଲାଣି। ଏହି ପରିସ୍ଥିତିରେ ପୁଣି ପରୀକ୍ଷାର ଢାଞ୍ଚା ବଦଳିବ। ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ତ ଇଏ ରହିଛି Directorate of Elementary Education, Odisha, Bhubaneswar ଚିଠି ରହିଛି 22,795, ଡେଟେଡ଼ ରହିଛି 3/12/20ର। ଦେଖନ୍ତୁ, copy forwarded to the DEO Khordha for information and necessary action with reference to your letter number 7201 28/8/2020। ତ କ୍ଲାରିଫିକେସନ୍ ଆସିଛି। କ'ଣ ରହିଛି କ୍ଲାରିଫିକେସନ୍? ଇଏ ହେଉଛି ରିଗାର୍ଡ଼ିଂ ରହିଛି clarification regarding preparation of draft list, gradation list of level VA teachers of the elementary cadre। ତ ଏଲିମେଣ୍ଟାରୀ କ୍ୟାଡର ରହିଛି ଏଇଟା କ୍ଲାରିଫିକେସନ୍। ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SME ଡିପାର୍ଟମେଣ୍ଟର 17,989, ଡେଟେଡ଼ 28/11/20ର ରହିଛି। ଫ୍ରମ୍ ଶ୍ରୀ ଆର୍ ଆର୍ ଲାୟାର ରହିଛି, Additional Secretary Government, the Director ରହିଛି, ଆଡ୍ରେସ୍ ହେଇଛି ଏଲିମେଣ୍ଟାରୀ ଏଜୁକେସନ୍, ଭୁବନେଶ୍ୱର। ତ ଆପଣମାନେ ସବଜେକ୍ଟ ମଧ୍ୟ ଦେଖିପାରୁଥିବେ, clarification regarding preparation of level VA teachers of the elementary cadre। ତ ଏଇ ଯେଉଁ ଆପଣଙ୍କର ପ୍ରିପାରେସନ୍ କରିବା ପାଇଁ ଗ୍ରେଡେସନ୍ ଲିଷ୍ଟ କ୍ଲାରିଫିକେସନ୍ ମଗାଯାଇଥିଲା। କ'ଣ ଆସିଛି clarification? I am directed to invite your reference to your directed letter number 16,731, dated 21/9/20 on the aforesaid subject and to clarify that it is appropriate to place the teachers having graduation with CT or B.Ed in category 2 of the gradation list appointed prior to the publication of advertisement dated 11/2/11। ତ 11/2/11 ପୂର୍ବରୁ ଯେଉଁମାନେ ଥିଲେ, ପ୍ରାୟର ଟୁ ରହିଛି, 11/2/11 ପର୍ଯ୍ୟନ୍ତ ସେମାନଙ୍କୁ।
ଯେଉଁ 11/2/11ର ପ୍ରାୟର ଟୁ, ଅର୍ଥାତ୍ 11/2/11 ଆଗରୁ ଯେଉଁଗୁଡ଼ିକ ପୋଷ୍ଟିଂ ହୋଇଛନ୍ତି, ସେମାନଙ୍କୁ କ୍ୟାଟେଗୋରୀ ଟୁରେ ସିଟି ଆଉ ବିଏଡ଼୍କୁ ଗୋଟିଏ କ୍ୟାଟେଗୋରୀରେ ନେବା ପାଇଁ ଦିଆଯାଇଛି, ଗ୍ରାଜୁଏସନ୍ ୱିଥ୍ ସିଟି ଆଉ ବିଏଡ଼୍କୁ। ତ ତାପରେ ରହିଛି, secondly, regarding fixation of inter seniority of teachers who have joined as untrained and regularized as level V teachers, as such as are the teachers who have been appointed under rehabilitation assistance as untrained but acquired training qualification later, will be fixed in accordance with Rule 15 OE Amendment 2019. ତାମାନେ ସେମାନଙ୍କର ଯେବେଠାରୁ ଟ୍ରେନିଂ କ୍ୱାଲିଫିକେସନ୍ ଆକ୍ୱାୟାର ହେଇଛି, ସେବେଠାରୁ ସିନିୟରିଟି କାଉଣ୍ଟ ହେବ। Moreover, it is clarified that seniority of such teachers may be fixed as per their date of entry to level VA, previously level V of the cadre. ଆହୁରି କ୍ଲାରିଫାଏ କରାଯାଇଛି, ସିନିୟରିଟି ସେମାନଙ୍କର କାଉଣ୍ଟ କରାଯିବ, ଯେବେ ସେ ଲେବୁଲ୍ ଭିକୁ ଏଣ୍ଟ୍ରି କରିଛନ୍ତି, ସେଇ ଅନୁସାରେ ସିନିୟରିଟି କାଉଣ୍ଟ କରାଯିବ। ତ ଇଏ ରହିଥିଲା ଗ୍ରେଡେସନ୍ ସମ୍ପର୍କିତ ନ୍ୟୁଜ୍ଟି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଆପଣମାନେ ଦେଖନ୍ତୁ, ଇଏ ରହିଛି Office of the District Education Officer, Balasore, 11354 ରହିଛି ଲେଟର୍ ନମ୍ବର, ଡେଟେଡ଼ ରହିଛି 9/12/2020, to the headmaster and headmistress of the enlisted schools, Baleswar. Subject ରହିଛି registration and institutional level validation of fresh NMMS awardee for the session 2020-21 in National Scholarship Portal. ତ ଭ୍ୟାଲିଡେସନ୍ କରିବା ପାଇଁ NSP ପୋର୍ଟାଲରେ ରହିଛି ଚିଠିଟି। With reference to the subject cited above, I am to inform you that after having several letters and reminders through WhatsApp, the enlisted fresh awardees who have qualified to get the NMMS scholarship for 2020-21, ତ ଏକ୍ଜାମ୍ ଇୟର୍ ରହିଛି 2019-20, have not submitted their forms in NSP till date. ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଫର୍ମ ସବମିଟ୍ କରିନାହାନ୍ତି। Hence, you are requested to take immediate action at your end for their registration and institutional level verification by 31/12/2020 without fail. ତ ସେମାନଙ୍କର ସବମିଟ୍ କରି ଇନଷ୍ଟିଟ୍ୟୁସନ୍ ଭେରିଫିକେସନ୍ କରାଯିବ 31/12 ମଧ୍ୟରେ। If the awardees are not registered in NSP, they will be deprived of getting the scholarship for the current academic year as well as succeeding years. ସେମାନେ ଆଉ ଏଲିଜିବଲ୍ ହେବେନି ସ୍କଲାରସିପ୍ ପାଇବା ପାଇଁ। The defaulting HMs will be held responsible for any lapse in future. ତ ସେଇ HM ମାନଙ୍କୁ ରେସ୍ପନ୍ସିବୁଲ୍ କରାଯିବ। ତ ଇଏ ସବୁ ରହିଛି। କପି ଫରୱାର୍ଡ଼ କରିଛି all block education for information, necessary action ରହିଛି। ତ ଇଏ ରହିଛି ଲିଷ୍ଟ ଅଫ୍ ଆୱାର୍ଡ଼ିଜ୍। ତ ଲିଷ୍ଟ ଅଫ୍ ଆୱାର୍ଡ଼ିଜ୍ରେ କିଛି ଆବଶ୍ୟକତା ନାହିଁ, ବହୁତ ଗୁଡ଼ିଏ ଲିଷ୍ଟ ଅଫ୍ ଆୱାର୍ଡ଼ିଜ୍ ରହିଛନ୍ତି। ତ ନିଶ୍ଚିତ ଭାବେ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଏମିତି ବର୍ତ୍ତମାନର ଅପଡ଼େଟ୍ ରହିଛି ଏତିକି। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ହୃଦୟରୁ ଲାଇକ୍ କରିବେ ଏବଂ କମେଣ୍ଟ କରି ମତାମତ ଦେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।